ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଥିବା ବେଳେ ସ୍ୱଇଚ୍ଛାରେ କେତେକ ବ୍ୟକ୍ତି ଜନସାଧାରଣଙ୍କ ପାଖକୁ ସଚେତନତାର ବାର୍ତ୍ତା ଆଣି ପହଞ୍ଚାଉଛନ୍ତି। ଏଭଳି ଏକ ବ୍ୟକ୍ତି ହେଲେ ଶ୍ରୀଯୁକ୍ତ ଆଦିପ୍ରସାଦ ମହାକୁଳ, ଏକ୍ସ ଭାଇସ୍ ଚେୟାରମ୍ୟାନ୍ ଜମନକିରା। ସେ କୁଲୁଣ୍ଡି ଗ୍ରାମ ପଞ୍ଚାୟତ ରକ୍ତଦାନ ଦେଉଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚି ସେଠାକୁ ଆସୁଥିବା ବ୍ୟକ୍ତିମାନଙ୍କୁ ସ୍ୱଚ୍ଛତା, ସାମାଜିକ ଦୂରତା ପାଇଁ ଅବଗତ କରାଇ ନିଜ ଖର୍ଚ୍ଚରୁ ମାସ୍କ ବଣ୍ଟନ କରିଥିଲେ। ପ୍ରାୟ 100 ଜଣଙ୍କୁ ମାସ୍କ ବଣ୍ଟନ କରିଥିବାର ଜଣାପଡ଼ିଥିଲା। ଏହି ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସୁବ୍ରତ କୁମାର କିଷାନ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ଏହି କାର୍ଯ୍ୟକୁ ଦେଖି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି।
ମୋର ପରିଚୟ, ମୁଇଁ ଶ୍ରୀ ଆଦିପ୍ରସାଦ ମହାକୁଳ, ଜମନକିରା।
ସାର୍, ଆଜି ଆମେ ଦେଖୁଥିଲୁ ଆପଣ ଜମନକିରା ବ୍ଲକର ଯେଉଁ କୁଲୁଣ୍ଡି ଆମର ସ୍ୱାସ୍ଥ୍ୟକେନ୍ଦ୍ରରେ ଆପଣ ଆସି ନିଜ ଖର୍ଚ୍ଚରେ ମାସ୍କ ବଣ୍ଟନ କରୁଛନ୍ତି। ଏ ବାବଦରେ ଆପଣ ଜନସାଧାରଣଙ୍କୁ ସଚେତନ ପାଇଁ କ'ଣ ବାର୍ତ୍ତା ଦେବେ?
ଆଜି ଯେଉଁ ଆମର କରୋନା ଭାଇରସ୍ ହେଇଛି, ତାକୁ ମୁକାବିଲା କରିବା ପାଇଁ ମାସ୍କ ଗୋଟେ ମାଧ୍ୟମ ଏବଂ ହାତ ଧୁଆ ଏବଂ ସୋସିଆଲ ଡିଷ୍ଟାନ୍ସ, ଏସବୁ ଭିତରେ ମୁଁ ପ୍ରତ୍ୟେକ ଆଜି କୁଲୁଣ୍ଡି ହସ୍ପିଟାଲରେ ଆମର ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଛି ଏବଂ ଜମନକିରା ଡାକ୍ତରଖାନାରେ, ଭୋଜପୁର ଡାକ୍ତରଖାନାରେ, ତିନି ଡାକ୍ତରଖାନାରେ ରୋଗୀମାନଙ୍କୁ ଏବଂ ରୋଗୀମାନଙ୍କୁ ଯେଉଁମାନେ ଆସୁଥିବେ ତାଙ୍କର ସହାୟକମାନଙ୍କୁ ମଧ୍ୟ ମାସ୍କ ବଣ୍ଟନ କରିକିରି ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରାଯାଉଛି ଏବଂ ତାକୁ ସଚେତନ କରାଯାଉଥାଏ, ସମସ୍ତେ ମାସ୍କ ବ୍ୟବହାର କର, ଆଉ ଏଇ କରୋନା ଭଳି ମହାମାରୀ ରୋଗରୁ ଆମେ ସମସ୍ତେ କେମିତି ମୁକୁଳି ପାରିବା, ସେଥିପାଇଁ ମାସ୍କ ଏବଂ ହାତ ଧୁଆ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ସବୁବେଳେ ସବୁ ଲୋକଙ୍କୁ ସଚେତନ କରୁଛି।
ମୋ ନାଁ ସୁବ୍ରତ କୁମାର କିଷାନ, ମୁଇଁ ଆମର କୁଲୁଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆଜି ଆମେ ଦେଖୁଥିଲୁ ଆପଣ ଯେଉଁ କୁଲୁଣ୍ଡି ଗ୍ରାମ ପଞ୍ଚାୟତର ସ୍ୱାସ୍ଥ୍ୟକେନ୍ଦ୍ରରେ ଆପଣମାନେ ଗୋଟେ ବିଜୁ ଜନତା ଦଳ ପକ୍ଷରୁ ଗୋଟେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁଛନ୍ତି ଓ ମାସ୍କ ବଣ୍ଟନ କରୁଛନ୍ତି। ଏ ବାବଦରେ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ନା, ଏଇଟା ତ ରକ୍ତଦାନଟା ମହାନ ପୁଣ୍ୟ ଏଇଟା, ଆଉ ସମସ୍ତେ ବହୁତ ସହଯୋଗ କରିଛନ୍ତି ଆଉ ରକ୍ତଦାନ ଶିବିରଟା ଆମର ଭଲ ହେଇଛି ଆଉ ବହୁତ ଜନପ୍ରତିନିଧି ବି ଆସିକି ସହଯୋଗ କରିଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର କୁଲୁଣ୍ଡି ଗ୍ରାମ ପଞ୍ଚାୟତ ଯେତିକି ବି ଆମର ସଭ୍ୟ ଆସିଛନ୍ ଆଉ ରକ୍ତଦାନ କରିଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।